ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଯାଉଛି ଭୁବନେଶ୍ୱର। ମୁଁ ଏକୁଟିଆ ନୁହଁ, ମୋ ସହିତ ମୋ ଭଣଜା ଅଛି। ଏଇ ଦେଖିପାରୁଥିବେ, ମାନେ ହଳଦିଆ ସାର୍ଟ ଯେଉଁ ପିନ୍ଧିଛି ସିଏ ଥମ୍ସଅପ୍ ପିଉଛି। ଆମେ ଏଇଠି ଠିଆ ହେଇକି ଗାଡ଼ି ଅପେକ୍ଷା କରିଛୁ। ଏବେ ବର୍ତ୍ତମାନ ଅଛୁ ଆମେ ନୂଆ ଗାଁରେ, ଯେଉଁଠିକି ଆମ ଭାଉଜଙ୍କ ଗାଁକୁ ଯେଉଁ ଆମେ ଆସିଥିଲୁ, ସେଇଠୁ ଆମେ ଯାଉଛୁ ଭୁବନେଶ୍ୱରକୁ। ମାନେ ଗଲାବେଳକୁ ଯାହେଲେ ବି ରାତି 8ଟା ବାଜିବ, କାହିଁକିନା ଏଇଠି ଆମେ 1ଟା ବେଳୁ ବସିବୁ। ଆଉ ଏପର୍ଯ୍ୟନ୍ତ ଆମେ ବସ୍ ପାଇନୁ। ଏଇଠି ଯିବା ପାଇଁ ପଡ଼ିବ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ଟିକେଟ୍ କରିକି ସେଠି ବସିକି ରାତି 8ଟା ହେଇଯିବ ବୋଧେ ଗଲାବେଳକୁ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆମେ କେତେଟାରେ ପହଞ୍ଚୁଛୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯଶପୁରରେ, ଆଉ ଯଶପୁରରେ ମଧ୍ୟ ଟିକେଟ୍ କରିସାରିଛୁ। ଆପଣମାନେ ଦେଖିପାରିବେ, ଇଏ ଦେଖନ୍ତୁ ସାରଥୀ। ଟାଇମ୍ ଅଛି ଗୋଟେ, ମାନେ 1:30ରେ ବସ୍ ଅଛି। ଆଉ 1:30 ଟାଇମ୍ ହେଇଗଲାଣି, ଯାହେଲେ ବି ମାନେ 5-10 ମିନିଟ୍ ଲେଟ୍ ହେବ। ତ ଆସୁ ବସ୍ଟା, ଆଉ କେତେଟାରେ ଆମେ ପହଞ୍ଚୁ ସେଇଟା ଆପଣମାନେ ଦେଖିବେ ଭିଡ଼ିଓରେ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଇଏ ହେଉଛି ଟିକେଟ୍ କାଉଣ୍ଟର। ଆମର ବସ୍ ଆସିଲାଣି, ଦେଖିପାରୁଥିବେ ସାରଥୀ ଲେଖା ହେଇଛି। ଏବେ ଆମେ ବସି ସାରିଛୁ, ଆଉ ଇଏ ତ ପୁରା ଶୋଇଲାଣି ଦେଖନ୍ତୁ, ପୁରା ଶିଳ୍ପରେ ଆମେ କାଟିଛୁ। ଆଉ ଏଇଠି ପୁରା ଦେଖନ୍ତୁ ଏସି ଅଛି, ଲାଇଟ୍ ଅଛି, ଆଉ ଏପଟେ ଚାର୍ଜର କରିବା ପାଇଁ ବି ଅଛି। ଦେଖନ୍ତୁ, ବହୁତ ସୁବିଧା ଅଛି। ଆମେ ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ କରଞ୍ଜିଆରେ। ଏଇଟା ହେଉଛି ଆମ ବସ୍, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆଗପଟେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇ ଜାଗାଟା ହେଉଛି କରଞ୍ଜିଆ। ତ ଏଠି ଅଧଘଣ୍ଟା ବା 15 ମିନିଟ୍ ଖଣ୍ଡେ ରଖିବ ବସ୍ଟା, କାହିଁକିନା ସମସ୍ତେ କ'ଣ କିଣାକିଣି କରିବେ, କ'ଣ ଖାଇବେ କିଏ, ତ ସେଥିପାଇଁ ଏଇଠି ରଖାହେଇଛି ବସ୍ଟା। ତ ଚାଲନ୍ତୁ ବସି ପଡ଼ିବା। ବସ୍ଟା ଦେଖନ୍ତୁ, ପୁରା ଲକ୍ଜରୀ ଭଳିଆ ଲାଗୁଛି। ଆମେ ଏବେ ଆସିକି ପହଞ୍ଚିଗଲୁ ହଂସପାଳରେ। ଆପଣ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ପୁରୀ କେନାଲ, ଆଉ ବସ୍ ଷ୍ଟାଣ୍ଡ ହେଉଛି ସେଇପଟେ, ମାନେ ସେଇଠି ଠିଆ କଲା ବସ୍ଟା, ଆମେ ସେଇଠି ଓହ୍ଲେଇଲୁ। ଆଉ ଏବେ ଏଇଠୁ ଆମକୁ ଯିବା ପାଇଁ ପଡ଼ିବ ଆମ ଘରକୁ 2ରୁ 3 କିଲୋମିଟର, ମାନେ ଦୂରକୁ ଆହୁରି, ମାନେ ଚାଲିକି ଯିବା ପାଇଁ ପଡ଼ିବ, ଚାଲିକି ଯିବାକୁ ପଡ଼ିବ। ସେଥିପାଇଁ ମୋ ସାଙ୍ଗକୁ ମୁଁ ଫୋନ୍ କରି କହିଛି, ସେ ଗାଡ଼ି ନେଇକି ଆସିବ। ତ ଦେଖାଯାଉ କେତେବେଳେ ମୋ ସାଙ୍ଗଟା ଆଉଛି। ସେଇ ସମୟରେ ଆମେ ଜଳଖିଆ କରିଥିବୁ, କାହିଁକିନା ଆମେ ଦିନରେ ବି କିଛି ଜଳଖିଆ କରିନୁ। ତ ଆପଣ ତ ଦେଖିକି ଜାଣିପାରୁଥିବେ, ଏବେ ଯେଉଁ ଆମେ ଅଛୁ ପୁରୀ କେନାଲ ପାଖରେ। ଏଇଠି ଦେଖନ୍ତୁ, ହଂସପାଳ ପୁରୀ କେନାଲ, ସିଏ ବସିଛି। ତ ଚାଲନ୍ତୁ, ମୋ ସାଙ୍ଗକୁ ଅପେକ୍ଷା କରିବା। कितने देरी करिस? कितने देरी करिस?
अरे, इतना देरी करे क्या? वो एक लोग को छोड़ने के लिए गई।
ଏ ଦେଖନ୍ତୁ, ଏତେ ଡେରି କରୁଛି ଦେଖନ୍ତୁ ଏଇ। ଦେଖନ୍ତୁ, ଏଇ ଡ୍ରାଇଭରକୁ ଏତେ ସମୟ ଆମେ ଅପେକ୍ଷା କଲୁ, ତାପରେ ଇଏ ଏବେ ଆଉଛି। ଦେଖନ୍ତୁ, ମାନେ ପାଖାପାଖି ମାନେ 40 ମିନିଟ୍ ବୋଧେ ଆମେ ଅପେକ୍ଷା କଲୁ, ତାପରେ ଆସୁଛି। ଏ ଦେଖନ୍ତୁ, ତ ଆମ ଘରକୁ ଆମେ ଯାଉଛୁ ଏବେ, ମାନେ ପାଖାପାଖି ହେବ 2ରୁ 3 କିଲୋମିଟର ହେବ ନା ଅଧିକ ହେବ ନା 4 କିଲୋମିଟର ହେବ ନା ପାଖାପାଖି ହେବ। ଆଉ ତ ଆମେ ଭାବିଲୁ କାହିଁକି ଏବେ ତ ମାନେ ରାତି ହେଇଗଲାଣି, ରାତି ହେଲେ ଏଇଠି ମାନେ 200 ଟଙ୍କା ନିଅନ୍ତି ଯିବା ପାଇଁ, 200 କିମ୍ବା 300 ଏମିତି ନିଅନ୍ତି। ତ ଆମେ ଭାବିଲୁ କାହିଁକି ବେକାର 200 300 ଦେବୁ। ତ ମୁଁ ଭାବିଲି ମୋ ସାଙ୍ଗକୁ ମୁଁ ଫୋନ୍ କରିଦେବି। ତ ଇଏ ଆସିଲା ରସୁଲଗଡ଼ରୁ, ଏବେ ଆମେ ଯାଉଛୁ।
ଲାଇଟ୍ ଦେଖାଯାଉନି କି? ଲାଇଟ୍ ଲଗେଇ।
ନାଇଁରେ, ଦେଖା ଅଛି। ତ ଏବେ ଆମେ ଯାଉଛୁ, ଦେଖିପାରୁଥିବେ। ତ ଚାଲନ୍ତୁ ଘରକୁ ଯିବା। ତ ଆଉ ଜଣେ ଆମର ଭାଇ ପଛପଟେ ଠିଆ ହେଇଛନ୍ତି, ସେ ଟାଟା ଏସିରେ ଆମେ କାମ କରୁଥିଲେ ମୋ ସାଙ୍ଗ ସହିତ, ସିଏ ବି ଓହ୍ଲଉଛନ୍ତି, ସେ ସେପଟେ ଓହ୍ଲେଇଲେ।
ରେଡି, କାଲି ସକାଳେ ଆସିବ, ଫୋନ କରିବ। ହଁ, ଇଏ ତ ମଣିଷ ତାହେଲେ ନୁହଁ।
ହୁଁ।
ସେଠି ବସୁଥିଲୁ କେତେଟା ବେଳକୁ?
କୋଉଠି?
ସେଠି ବସିଲୁ ପୁଣି କେତେଟା ବେଳକୁ?
ଯଶପୁରରେ ଆମେ ବସିଲୁ 1:30ରେ।
ଆଉ 1:30ରେ ବଇଛ, ଆଉ ଏଇଠି ଆସିକି ପହଞ୍ଚିଲ କେତେଟା ବେଳକୁ ଆଉ? ଆଜି ମୋର ଜଲ୍ଦି ଆସିବାର ଥିଲା ହେଲା। ଡିପର କରିଦେ, ଲାଇଟ୍ ଦେଖାଯିବନି।
ହଁ।